ଓଡ଼ିଶାରେ ନିର୍ବାଚନ ପୂର୍ବର ମାହୋଲ ସ୍ପଷ୍ଟ ଭାବରେ ବାରି ହୋଇପଡ଼ିଲାଣି। ରାଜ୍ୟର ତିନି ପ୍ରମୁଖ ଦଳ ନିର୍ଣ୍ଣାୟକ ଲଢ଼େଇକୁ ଓହ୍ଲାଇଛନ୍ତି। ରାଜ୍ୟ ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ରାଜ୍ୟ ବିଜେପି ଆନ୍ଦୋଳନକୁ ଓହ୍ଲାଇଛି। ରାଜ୍ୟର ସମସ୍ତ ବ୍ଲକ ଘେରାଉ ଆରମ୍ଭ କରିଛି ଦଳ। 18 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ହେବାକୁ ଥିବା ବିଜେପିର ଏହି ଆନ୍ଦୋଳନକୁ ନେଇ ଏବେ ତୃଣମୂଳ ସ୍ତରରେ ଚର୍ଚ୍ଚା ଆରମ୍ଭ ହୋଇଛି। ରାଜ୍ୟରେ ପିସି କାରବାରକୁ ନେଇ ହେଉଥିବା ଦୁର୍ନୀତିକୁ ମୁଖ୍ୟ ଅସ୍ତ୍ର କରି ଦଳ ଆନ୍ଦୋଳନକୁ ଓହ୍ଲାଇଛି। ସେପଟେ କେନ୍ଦ୍ରର ମୋଦି ସରକାର ରାଜ୍ୟକୁ ଅଧିକ ଅର୍ଥ ଦେଉଥିବା ବେଳେ ଏହି ଅର୍ଥ ହରିଲୁଟ୍ ହେଉଛି ଓ ଏହାକୁ ବ୍ୟବହାର କରି ଶାସକ ବିଜେଡି ନିର୍ବାଚନ ବୈତରଣୀ ପାର ହେବାକୁ ଚାହୁଁଥିବା ବିଜେପି ଅଭିଯୋଗ କରିଛି। ବିଭିନ୍ନ ସ୍କିମ୍ରେ ହିତାଧିକାରୀଙ୍କ ନାଁ ପରିବର୍ତ୍ତନ କରି ଦୁର୍ନୀତି ହେବା ସହ ଲୋକଙ୍କୁ ବିଭିନ୍ନ ସ୍କିମ୍ରେ ଅର୍ଥ ପ୍ରଦାନରେ ଲାଞ୍ଚ ନିଆଯାଉଥିବା ବିଜେପି ପକ୍ଷରୁ ବଡ଼ ଅଭିଯୋଗ ହୋଇଛି। ତେଣୁ ଏସବୁ ତୃଣମୂଳ ସ୍ତରର ପ୍ରସଙ୍ଗକୁ ନେଇ ଦଳ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଆରମ୍ଭ କରିଛି। ସେପଟେ କଂଗ୍ରେସ ମଧ୍ୟ ଜଗନ୍ନାଥଙ୍କ ପ୍ରସଙ୍ଗକୁ ନେଇ ଆନ୍ଦୋଳନର ରୂପରେଖ ପ୍ରସ୍ତୁତ କରିଛି। ଲୋକଙ୍କ ପାଖରେ ପହଞ୍ଚିବା ଓ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ମାହୋଲ ତିଆରି କରିବାକୁ ଦଳ ଉଦ୍ୟମ କରିଛି। ସେପଟେ ପାଞ୍ଚଟି ରାଜ୍ୟର ନିର୍ବାଚନ ପରେ ଦଳର କେନ୍ଦ୍ରୀୟ ନେତୃତ୍ୱଙ୍କୁ ନେଇ ଅନ୍ୟ ରାଜ୍ୟ ଢାଞ୍ଚାରେ ଓଡ଼ିଶାରେ ବଡ଼ ବାତାବରଣ ପ୍ରସ୍ତୁତ କରିବାକୁ କଂଗ୍ରେସ ଯୋଜନା ରଖିଛି। ଶାସକ ବିଜେଡି ଷଷ୍ଠ ଥର ପାଇଁ ଶାସନକୁ ଆସିବା ପାଇଁ ବଡ଼ ଯୋଜନା କରୁଛି। ତୃଣମୂଳ ସ୍ତର ପର୍ଯ୍ୟନ୍ତ ପହଞ୍ଚି ଲୋକଙ୍କ ସମସ୍ୟା ସଂଗ୍ରହ କରିବା ସହ ଏହାର ସମାଧାନ କରାଯାଉଛି। ବ୍ୟକ୍ତି ହୁଅନ୍ତୁ କି ଗୋଷ୍ଠୀ କିମ୍ବା ବିଭିନ୍ନ ସଂଗଠନ, ସମସ୍ତଙ୍କର ଦାବି ପୂରଣ କରି ଲୋକପ୍ରିୟତାକୁ ସାଉଁଟୁଛି ବିଜେଡି। ସେପଟେ ବହୁ ଲୋକପ୍ରିୟ ସ୍କିମ୍ କାର୍ଯ୍ୟକାରୀ କରିବା ସହ ଦଳର ସବୁଠୁ ବଡ଼ ଚେହେରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସବୁ ଜିଲ୍ଲା ବୁଲିବେ ବୋଲି କୁହାଯାଉଛି। ଡିସେମ୍ବର ଓ ଜାନୁଆରୀ ମାସରେ ନବୀନ ରାଜ୍ୟର ବହୁ ଜିଲ୍ଲା ଗସ୍ତ କରିବା ସହ ଲୋକଙ୍କୁ ବହୁ ଯୋଜନା ଭେଟି ଦେବେ। ନବୀନଙ୍କ ଏହି ଜିଲ୍ଲା ବୁଲିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ତେଣୁ ଏହି ଲଢ଼େଇ ମଧ୍ୟରେ ବିଜେପି ଓ କଂଗ୍ରେସର ଆନ୍ଦୋଳନ କାର୍ଯ୍ୟକ୍ରମ ନବୀନଙ୍କୁ କେତେ ଦୂର ଟକ୍କର ଦେଇପାରିବ, ତାକୁ ନେଇ ରାଜନୈତିକ ଆକଳନ ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।